ଫ୍ରେଣ୍ଡସ୍, ଏବେର ଟାଇମ୍ ହେଉଛି 9:30 ଆଣ୍ଡ ମୋ ହଜବେଣ୍ଡ ଅଫିସ୍ ବି ପଳେଇଲେଣି ଆଉ ମୁଁ ବି ବ୍ରେକଫାଷ୍ଟ କରିକି ମେଡ଼ିସିନ ବି ଖାଇସାରିଛି। ତ ଗୋଟେ ଦିନ ଗ୍ୟାପ୍ ରହିଗଲା, ମୁଁ କିଛି ଭିଡ଼ିଓସ୍ ବନେଇ ପାରିଲିନି because ମୋର ଦେହ ଠିକ୍ ରହିଲାନି। ତ ମୋତେ ମୁଁ ଭିଡ଼ିଓସ୍ କରିବା ପାଇଁ ମାନେ ଅନଏବୁଲ୍ ଟୁ ସୁଟ୍ ଭିଡ଼ିଓ ଲାଇକ୍ this, ସେଥିପାଇଁ ଆଉ ମୁଁ ଭିଡ଼ିଓସ୍ ବନେଇନି। ତ ମୁଁ ମୋର 200% ଦେବି କି ଯେମିତି ରେଗୁଲାର ରେଗୁଲାର ଭିଡ଼ିଓ ଆସିବ। ତ ସେଥିପାଇଁ ଦେଖାଯାଉ, ଆଜିର ଦିନରେ ମୁଁ ଯାହା ବି ହେଇଯାଉ ଫୁଲ୍ ଭିଡ଼ିଓ ବନେଇବି, ଯେମିତି କାଲି ସକାଳେ ମର୍ଣ୍ଣିଂରେ ମୋର ଆସିବ ଫୁଲ୍ ଭିଡ଼ିଓ। ଦେନ୍ ମୁଁ କାଲି ଗୋଟେ କେକ୍ ରେସିପି ବନେଇଥିଲି, ତ ତା'ର ଠିକ୍ଠାକ୍ ମୁଁ ଭିଡ଼ିଓ ମାନେ କରିନଥିଲି ଯେହେତୁ, ତ ସେଥିପାଇଁକା ମୁଁ ଆଜିର ଭିଡ଼ିଓରେ କାଲିର କେକ୍ ବନେଇବା କ୍ଲିପ୍ଟା ଆଡ଼୍ କରିକି ଭିଡ଼ିଓ ପୋଷ୍ଟ କରିବି, ତ କେହି କନଫ୍ୟୁଜ୍ ହେବେନି। ଓକେ, ବାଏ। ମୁଁ ଟିକେ ରେଷ୍ଟ ନେଉଛି, ମେଡ଼ିସିନ ଖାଇଲି, ଦେନ୍ ତଳକୁ ଯିବି, କ'ଣ ହେଉଛି କ'ଣ ନାହିଁ। ଇନଫର୍ମେସନ୍, not information, ଗୋଟେ ଇଣ୍ଟରେଷ୍ଟିଂ କଥା। ମୁଁ ପ୍ରିଭିୟସ୍ ବ୍ଲଗ୍ରେ, ମାନେ ମୋର ଯେଉଁଟା ମାନେ ବ୍ଲଗିଂର ସେକେଣ୍ଡ ଭିଡ଼ିଓରେ, ମୁଁ ମୋର ଯେତେବେଳେ ମୋର ସବୁ ଏକ୍ସପ୍ଲୋର୍ କରିଥିଲି, ମୋର daily care routine, weekly care routine and ମୋର ମେକଅପ୍ ପ୍ରଡ଼କ୍ଟସ୍, ତ ସେଥିରେ ମୁଁ କହିଥିଲି କି ମୁଁ ଲକ୍ସର ବଡି ୱାଶ୍ ୟୁଜ୍ କରୁଛି, କି ମୋର ସେମିତି କିଛି ମାନେ ଫିକ୍ସ ହେଇକି ନଥାଏ, ମୁଡ଼୍ ଉପରେ ସୁଇଙ୍ଗ କରେ। ତ ମୁଁ ଏମିତି ମାନେ ସ୍କ୍ରଲ୍ ଡାଉନ୍ କରୁଥିଲି ନାଇକାରେ, ତ ଅଗେନ୍ ମୋତେ ଏ କଲର୍ଟା ବହୁତ ଆଟ୍ରାକ୍ଟିଭ୍ ଲାଗିଲା, ତ ସେଥିପାଇଁ ଅଗେନ୍ ମୁଁ ବଡି ୱାଶ୍କୁ ଚେଞ୍ଜ କରିଦେଇଛି। ତ ଏଇଟା ହେଉଛି 750 mlର, ଆର ପ୍ରାଇସ୍ ହେଉଛି 539, 539, ଯେଉଁଟାକି ମୋତେ ଅଫର୍ରେ 450ରେ ମିଳିଗଲା। ଦେଖିପାରିଲେ ତ, ଏମିତି ମୋ ମୁଡ଼୍ ହିସାବରେ ମୁଁ ମୋର ସବୁକିଛି ଚେଞ୍ଜ କରିଦିଏ, କେବଳ ହଜବେଣ୍ଡକୁ ଛାଡ଼ିକି। ଏଇ ବଡି ୱାଶ୍ କିଣିବା ସହିତ ମୁଁ ତା ସହିତ ଆଉ ଗୋଟେ ନୂଆ ବଡି ୱାଶ୍ କିଣିଛି, କାରଣ ସେଇଟା ନ୍ୟୁଲି ଲଞ୍ଚ ହେଇଛି। ମାନେ ଆପଣ ଜାଣିଥିବେ ୟାର୍ଡ଼ଲିର ପରଫ୍ୟୁମ୍ ଆସେ, ବଟ୍ ମୁଁ ଜାଣିନଥିଲି କି ୟାର୍ଡ଼ଲିର ବଡି ୱାଶ୍ ବି ଆସେ। ତ ସେଥିପାଇଁ ମୁଁ ଗୋଟେ ମିନି ପ୍ୟାକ୍ ଗୋଟେ କିଣିଦେଇଛି ଟ୍ରାଏ କରିବା ପାଇଁ। ଯଦି ଭଲ ପଡ଼ିଲା ତ ମୁଁ ଏଗେନ୍ ତାର ବଡ଼ଟା ମଗେଇବି। ତ ମୁଁ ଏବେ ସେଟା ଦେଖାଉଛି ୟାର୍ଡ଼ଲିର ବଡି ୱାଶ୍। କହିଥିଲି କି ୟାର୍ଡ଼ଲିର ବଡି ୱାଶ୍ ଦେଖେଇବି, ଏଇଟା ହେଉଛି ସେ ୟାର୍ଡ଼ଲିର ବଡି ୱାଶ୍। ମୁଁ ଏଇଟା ଏଇ କ୍ଲିପ୍ ପରେ ମୁଁ ଅଗେନ୍ ବ୍ୟାକ୍ କ୍ୟାମେରାରେ ଏଟାକୁ ମୁଁ ଦେଖେଇଦେବି। ତ ଏଇଟା ଅଛି 250 ml। 250 mlକୁ ମୋତେ ପଡ଼ିଲା 225 ଆର ପ୍ରାଇସ୍ ଅଛି, କିନ୍ତୁ ମୋତେ 190 ପଡ଼ିଲା। କିଛି ମାନେ ଅନଲାଇନ୍ରେ ତ ନର୍ମାଲି ଡିସକାଉଣ୍ଟ ବଗେରା ଚାଲିଥାଏ। ତ ଏଇଟାକୁ ମୁଁ ଟ୍ରାଏ କରିବି, ଆର ଯଦି ଭଲ ରେଜଲ୍ଟ ଆସିଲା ରିଭ୍ୟୁ ମୁଁ ଆପଣଙ୍କ ସହ ସେୟାର କରିବି। ଦେନ୍ ମୁଁ ଆପଣଙ୍କୁ କହିପାରିବି କି ୟେସ୍, ଗୋ ଆହେଡ଼୍। ଦେନ୍ ଦେଖାଯାଉ ମୁଁ କେବେ ଟ୍ରାଏଲ୍ କରୁଛି, କ'ଣ ହେଉଛି, ଦେନ୍ ମୁଁ ଆପଣଙ୍କ ସହିତ ଆ ରିଭ୍ୟୁଟା ସେୟାର କରିବି। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋର ଏଙ୍ଗେଜମେଣ୍ଟର ଶାଢ଼ୀକୁ ଦେଖେଇବି। ଦୁଇଥର ମୁଁ କହିଛି ବ୍ଲଗ୍ରେ, କିନ୍ତୁ ମୋ ମାଇଣ୍ଡରୁ ସ୍କିପ୍ ହେଇଯାଏ ଆଣ୍ଡ ମୁଁ ଦେଖେଇ ପାରେନି। କିନ୍ତୁ ମୁଁ କାଲି ସବୁ ଫ୍ରି ଥିଲି, ଯେହେତୁ ମୋର ସବୁ ନିଜ ଭିଡ଼ିଓସ୍ ଗୁଡ଼ା ନିଜେ ମୁଁ ଦେଖୁଥିଲି। ମୁଁ ଦୁଇଥର କହିଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ସରି, ପାରିନଥିଲି। ତ ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟର ଶାଢ଼ୀଟା। ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟର ଶାଢ଼ୀଟା। ମୁଁ ସରି, ଏଇଟା ଦେଖାଯାଉନି, ମୁଁ ଆକୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ।
ସୋ ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟ ଶାଢ଼ୀ ଆଣ୍ଡ ରିସେପସନ୍ ଶାଢ଼ୀ ବି ମୁଁ ଦେଖେଇ ବି ଦେଉଛି। ଆଣ୍ଡ ବାକି ରହିଲା ମୋର ବ୍ରାଇଡ଼ାଲ୍ ଲେହେଙ୍ଗା। ବ୍ରାଇଡ଼ାଲ୍ ଲେହେଙ୍ଗାଟା ମୋର ବହୁତ ହେଭି, ମେ ବି ସେଇଟା 30-40 କିଲୋର ହେବ। ତ ସେଇଟା ସେସବୁ ଲଗେଜରେ ପଶିଛି, ତାଙ୍କର ଏଙ୍ଗେଜମେଣ୍ଟ ଆଣ୍ଡ ବାହାଘରର କୁର୍ତ୍ତା ଆଣ୍ଡ ମୋର ଏଙ୍ଗେଜମେଣ୍ଟ ଆଣ୍ଡ ବାହାଘରର କୁର୍ତ୍ତା ସବୁ ସେ ଲଗେଜରେ ପଶିକି ରଖାହେଇଛି। କେବେ ଫ୍ରି ହେଲେ ମୁଁ ତାଙ୍କୁ କହିବି, ସେ କାଢ଼ିବେ, ଦେଖେଇଦେବେ। ତ ମୁଁ ଏବେ ମୋ ରିସେପସନ୍ ଶାଢ଼ୀ ଦେଖୁ। ମିଷ୍ଟେକଲି କହିଦେଲି କି ତାଙ୍କର ଏଙ୍ଗେଜମେଣ୍ଟ ଆଣ୍ଡ ବ୍ରାଇଡ଼ାଲ୍ କୁର୍ତ୍ତା, ତ ମୋର ଶାଢ଼ୀ ବଦଳରେ ମୁଁ କୁର୍ତ୍ତା କହିଦେଇଛି, କଥାଟା ଧରିବେନି। ତ ଯେହେତୁ ମୁଁ କିଛି ଆର୍ଟିଫିସିଆଲ୍ ମାନେ କରେନି, ମୁଁ ଚାହିଁଥିଲେ ବି କ୍ଲିପ୍କୁ ଆଉ ଥରେ କରିପାରିଥାନ୍ତି, କିନ୍ତୁ ନା। ଓକେ, ଲିଭ୍। ଏଇଟା ହେଉଛି ମୋର ରିସେପସନ୍ର ଶାଢ଼ୀ। ଏଇଟା ମୋ ହଜବେଣ୍ଡଙ୍କର ଚଏସ୍ରେ, କାରଣ ଆମେ ତାଙ୍କର ମୋର ମ୍ୟାଚିଂ ମ୍ୟାଚିଂ ପୁରା କରିଥିଲୁ। ମୁଁ ପୁରା ଆର ଭିଡ଼ିଓଟା ମାନେ ସରି, ଗୋଟେ ଫଟୋ ଆପଣଙ୍କୁ ମୁଁ ଆଟାଚ୍ କରିଦେବି। ଏଇଟା ହେଉଛି ମୋର ରିସେପସନ୍ ଶାଢ଼ୀ। ଆଣ୍ଡ ଯେଉଁଟା ଚତୁର୍ଥୀ କର୍ମ ପାଇଁ ଆମ ଘରୁ ଆସିଥିଲା, ସେଇଟା ବି ବହୁତ ସୁନ୍ଦର ଶାଢ଼ୀ। ସେଟାକୁ ମୁଁ ଡ୍ରାଏ ୱାଶ୍ କରିବା ପାଇଁ ଦେଇଛି, ମୁଁ ଆଣିନି। ସେଟା ମୋ ବାପ ଘରେ ଦେଇଥିଲି, ରଜ ବେଳେ ଯାଇଥିଲି, ଆଣିନି। ଆଣ୍ଡ ମୋର ବ୍ରାଇଡ଼ାଲ୍ ଲେହେଙ୍ଗାର ଫୁଲ୍ ଫଟୋ ବି ମୁଁ ଏଇ ମାନେ ଭିଡ଼ିଓରେ ଆଡ଼୍ କରିଦେଉଛି। ଏଇଟା ହେଉଛି ମୋର ଅଷ୍ଟମଙ୍ଗଳା ଶାଢ଼ୀ, ଯେଉଁଟାକି ମାନେ ଆର ମାନେ ଭିଡ଼ିଓରେ ତା କାମଟା ଏତେ ଜଣାପଡ଼ୁନି। ବହୁତ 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 ସୁନ୍ଦର ଶାଢ଼ୀ। ମାନେ ଆକ୍ଚୁଆଲି ଏଇଟା ବ୍ଲୁ ଦେଖାଯାଉଛି, କିନ୍ତୁ ମୋ କଲର୍ ଏଇଟା ହେଉଛି ସି ଗ୍ରୀନ୍ ଟାଇପ୍ର କଲର୍ଟା, ମାନେ କପର୍ ସଲଫେଟ୍ କଲର୍ର, ମାନେ ଯେମିତି ମୟୂର କଲର୍ ହେଇଛି, ଏଇଟା ତ ବ୍ଲୁ ହେଇଯାଉଛି, ପତା ନାହିଁ କ'ଣ ପାଇଁ ଫୋନ୍ରେ। ଏଇଟା ମୋର ହେଉଛି ଆକ୍ଚୁଆଲି କପର୍ ସଲଫେଟ୍ର ମାନେ ଶାଢ଼ୀଟା ମୁଁ ଆର ଫଟୋ ବି ଦେଇଦେବି। ଏଇଟା ମୋ ଘରେ ଅଷ୍ଟମଙ୍ଗଳାରେ ଦେଇଥିଲେ। ତ ଏଇ ଅଷ୍ଟମଙ୍ଗଳାରେ ବି ଆମେ ସେମ୍ ମ୍ୟାଚିଂ ମ୍ୟାଚିଂ ହିଁ ଡ୍ରେସ୍ କରିଥିଲୁ ଆଙ୍କର ମୋର, ମାନେ matching matching in the sense matching colour। ତ ମୁଁ ସେଇ ଫଟୋ ବି ଆଡ଼୍ କରିଦେଉଛି। ଆକ୍ଚୁଆଲି କଲର୍ ତାର ହିଁ ଏଇଟା ଦେଖିପାରୁଥିବେ। ଆଣ୍ଡ ଏଇଟା ହେଉଛି ତା କାମ, ମାନେ ଫୋନ୍ରେ ଜଣା ହିଁ ପଡ଼ୁନି। ବହୁତ ସୁନ୍ଦର ଶାଢ଼ୀ। ଆଉ ଏଇ ଶାଢ଼ୀଟା ମୋ ମାମାଙ୍କ ଚଏସ୍ର। ତ ଦେନ୍ ଆଉ ସବୁ ଡ୍ରାଏ ୱାଶ୍ରୁ ଶାଢ଼ୀ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଦେନ୍ ମୁଁ ଏବେ ସବୁ ଯେଉଁ ଯେଉଁ ଫଟୋସ୍ କହିଛି ଆଟାଚ୍ କରିବି ଭିଡ଼ିଓରେ, ତ ମୁଁ କରିଦେଉଛି।
ଶାଢ଼ୀ ବି ଆପଣଙ୍କୁ ଦେଖେଇବି, ଯେଉଁଟାକି ମୋ ବର୍ଥଡ଼େରେ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ବହୁତ ସୁନ୍ଦର ଶାଢ଼ୀ ଆଣ୍ଡ ବହୁତ କଷ୍ଟଲି ଶାଢ଼ୀ। ତ କଷ୍ଟଲି କହିବାଟା ଭଲ ନୁହେଁ, ସମସ୍ତେ କହିବେ ଯେ ଦେଖେଇ ହେଉଛି, ନଥିଙ୍ଗ ଲାଇକ୍ that. ତ ବହୁତ ସୁନ୍ଦର ଶାଢ଼ୀ, ସେଇଟା ବି ଡ୍ରାଏ ୱାଶ୍ରେ ଅଛି, ମୁଁ ଆଣିନି, ମାନେ ଡ୍ରାଏ ୱାଶ୍ରୁ ଆସିଗଲାଣି, ମୋ ବାପାଙ୍କ ଘରେ ଅଛି। ଯେହେତୁ ଠାକୁର ଶୋଇଛନ୍ତି, ତ କ'ଣ ବାପା ଘରକୁ ଯିବା ଆସିବା କରନ୍ତିନି। ଆଣ୍ଡ ମୋ ବାପା ବି ଆସିଥିଲେ ପ୍ରିଭିୟସ୍ ସଣ୍ଡେରେ, ଆଉ ସିଏ ଥୋଡ଼ି ଶାଢ଼ୀ ଆଣିବେ। ତ ମୁଁ ଯେବେ ଯିବି, ମାନେ ମୁଁ ତ ରାକ୍ଷୀ ପୂର୍ଣ୍ଣିମାରେ ଯିବି, ତ ସେ ଯେହେତୁ ସେଇଟା ହେଭି ଶାଢ଼ୀ, ତ କୁଆଡ଼େ ପିନ୍ଧିକି ଯାଇ ହେବନି, କାମରେ ବି ଆସୁନି, ତ ଥୁଆ ହେଇଛି, ଥୁଆ ହେଇଛି। ତ ମୁଁ ରାକ୍ଷୀ ପୂର୍ଣ୍ଣିମାକୁ ଗଲେ ନେଇ ଆସିବି, ମୁଁ ଆପଣଙ୍କୁ ଦେଖେଇବି। ତ ମୋ ହଜବେଣ୍ଡ ଯେଉଁ ଶାଢ଼ୀ ଦେଇଥିଲେ, ମୁଁ ବି ରିଲ୍ସ ବନେଇଥିଲି, ତ ମୁଁ ଗୋଟେ ସ୍କ୍ରିନସଟ୍ ଆଟାଚ୍ କରିଦେଉଛି। ସୋ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି କି ପ୍ରିଭିୟସ୍ ଡେର ଯେଉଁ କେକ୍ ରେସିପି ଆଉ କେକ୍ ବନେଇବାର ଯେଉଁ ମଜାମସ୍ତି, ମୋ ଦିଅ ସାନ ଦିଅର ତାପସ ଆଣ୍ଡ ମୋ ନଣନ୍ଦ ପାତି ସହିତ ଯେଉଁ ମଜାମସ୍ତି ହେଇଛି, ସେଇଟା ମୁଁ ଆଡ଼୍ କରିବି ଏଇ ଭିଡ଼ିଓରେ। କିନ୍ତୁ ନା, ସେଇଟା ପଛେ ଅଳ୍ପ ଡ୍ୟୁରେସନ୍ର ହଉ, ସେଟାକୁ ମୁଁ ଏଇ ଭିଡ଼ିଓରେ ଆଡ଼୍ ନ କରିକି ମୁଁ ଏବେ ଜଷ୍ଟ ପୋଷ୍ଟ କରିଦେଇଛି। ଆପଣ ଯାଇକି ଦେଖିଦିଅନ୍ତୁ ମୋ ପ୍ରିଭିୟସ୍ ଭିଡ଼ିଓରେ। ତ ଦୟାକରିକି ମୋ ଚ୍ୟାନେଲକୁ ଏମିତି ମାନେ ଭଲ ପାଇବା ଦିଅନ୍ତୁ, like, share and subscribe କରନ୍ତୁ। ଆଣ୍ଡ ଆଉ କ'ଣ କହିବି, thank you so much ଆଉ ଏତେ ଶୀଘ୍ର ମୋତେ ଆକ୍ସେପ୍ଟ କରିଥିବାରୁ ଆଣ୍ଡ ମୋ ଫଲୋଅର୍ସ, ମାନେ ସରି, ଫଲୋଅର୍ସ ତ ନୁହେଁ, ସବସ୍କ୍ରାଇବର୍ ବଢ଼ିଥିବାରୁ। ଆଣ୍ଡ ମୋତେ ବହୁତ ମୋର ବ୍ଲଗ୍ ଅପେକ୍ଷା ମୋର ସର୍ଟସରେ ବହୁତ ସାରା ଭ୍ୟୁଜ୍ ଯାଉଛି, ଯେମିତିକି ମୋର୍ ଦ୍ୟାନ୍ 2K, 2.5K। ତ thank you so much and ଦେଖିଦିଅନ୍ତୁ ଯାଇକି ପ୍ରିଭିୟସ୍ରେ ମୋର ସେଇ କେକ୍ ରେସିପି ବନେଇବାର ସେ ଯେଉଁ ମଜାମସ୍ତି ମୋମେଣ୍ଟସ୍। ଏବେ ଟାଇମ୍ ହେଉଛି 12:30 ଆଣ୍ଡ ମୁଁ ତଳକୁ ଆସିଯାଇଛି, ମାନେ ବହୁତ ଦିନ ଗ୍ୟାପ୍ରେ ରୋଷେଇ କରିବା ପାଇଁ। ଯେହେତୁ ଆଜି ମୋତେ ଟିକେ ବେଟର୍ ଫିଲ୍ ହେଉଛି, ତ ମୁଁ ଆଜି ଆସିଛି ରୋଷେଇ କରିବା ପାଇଁ। ତ ଆଜି ଯେହେତୁ ଗୁରୁବାର, ଆମର ସବୁ ଗୁରୁବାର ଅରୁଆ ହୁଏ, ତ ଆଜିର ଆଇଟମ୍ ହେଉଛି ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ପୋଟଳ ଆଳୁ ତରକାରୀ ଆଉ ଦହି ବାଇଗଣ। ତ ମୁଁ ରୋଷେଇ କରିସାରିକି ଏଗେନ୍ ଆପଣଙ୍କ ସହିତ କନେକ୍ଟ ହେବି। ବାଏ। ଏବେ ଟାଇମ୍ ହେଉଛି 1:30। ତ ପାଟିର ମୋର ଇଚ୍ଛା ହେଲା ଚୁଡ଼ା ସନ୍ତୁଳା ଖାଇବା ପାଇଁ, ସେଥିପାଇଁ ମୁଁ ଚୁଡ଼ା ସନ୍ତୁଳା ବନାଉଛି। ଆଣ୍ଡ ଚୁଡ଼ା ସନ୍ତୁଳା ବନେଇ ସାରିକି, ଏଇଟା ତ ମାନେ ଆମର ଦେଶୀ ଓଡ଼ିଆ ଖାଇବା, ସମସ୍ତେ ତା ରେସିପି ଜାଣିଥିବେ। ତା ରେସିପିଟା ମୁଁ କ'ଣ ବି ସେୟାର କରିବି। ଖାଇସାରିଲା ପରେ ମୁଁ ତା'ର ଫାଇନାଲ୍ର ଫଟୋ ଉଠେଇଦେବି, ଭିଡ଼ିଓ କରିବି, because ମୁଁ ସବୁ ରେସିପି ବନାଉଛି, ତା'ର ଫାଇନାଲ୍ ଲୁକ୍ର ଫଟୋଟା ମୁଁ ମାନେ ଭିଡ଼ିଓ କରିବା ପାଇଁ ହିଁ ଭୁଲି ଯାଉଛି। ତ ଆଜି ମୁଁ ଯେମିତି ହେଲେ ମୁଁ ସେଇ ଭିଡ଼ିଓଟା ଛୋଟ କ୍ଲିପ୍ ଆଡ଼୍ କରିବି।